ଆରେ, ଏତେ ସାରା କୁରକୁରି! ତ ଚାଲନ୍ତୁ ଭିଡ଼ିଓରେ ଜାଣିବା ଏତେ ସାରା କୁରକୁରି କିଏ ନେଇକି ଆସିଛନ୍ତି ଆଉ କ'ଣ ପାଇଁ ନେଇକି ଆସିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଦିନଟି ଷ୍ଟାର୍ଟ ହେଉଛି, ମୁଁ ଏବେ ଉଠିକି ପଳେଇ ଆସିଲି। ବର୍ତ୍ତମାନ ଟାଇମ୍ ହେଇଥିଲା 5:30। ତ ମୁଁ ମୋ ମୁହଁ ଧୋଇକି ଫ୍ରେଶ୍ ହେଇଗଲି, ବ୍ରସ୍ କରିକି ପଳେଇ ଆସିଲି ଛାତକୁ ଟିକେ ଏକ୍ସରସାଇଜ୍ କରିବା। ମୁଁ ମୋଟି ହେଇଗଲିଣି ତ ସେଇଥିପାଇଁ। ଆଉ ଏଠି ଦେଖିପାରୁଥିବେ କେତେ ବଢ଼ିଆ ପାଗ କରିଛି, ପୁରା ଯେଉଁ କ'ଣ କାକର ପଡ଼ିଛି। ଆଉ ମୁଁ ତ ପୁରା ଥକିଗଲି ଆଉ ଚାଲିଲି ଏବେ ଗାଧୋଇବା ପାଇଁ। ମୋର ଆଜି ସାମ୍ପୁ କରିବାର ଥିଲା। ଗାଧୋଇ ପାଧୋଇ ପଳେଇ ଆସିଲି ପୂଜା କରିବା ପାଇଁ। ତ ପୂଜା ସାରିକି ମୁଁ ଯାଇକି ଟିକେ ଚୁଟିଟା ଶୁଖେଇଥିଲା, ଟିକେ ସିରମ୍ ଲଗେଇ ଦେଉଛି। ତାପରେ ଏଇଠି ଗୋଟେ ଛୋଟ ଇୟରିଂ ମୋତେ ଭଲ ଲାଗେ। ତ ଯେହେତୁ ମୋ କାନର ବହୁତ କଣା ବଡ଼ ବଡ଼ ହେଇଯାଇଛି, ତ ସେଥିପାଇଁ ଛୋଟ ଛୋଟ ଇୟରିଂ ଲଗାଉଛି। ତାପରେ ମୁଁ ଏଜ୍ ଯେଉଁ ଡ୍ରିଙ୍କଟା ପିଏ, ସେଇଟା ଯାଇକି ବନେଇଦେଲି।
ତ ଏବେ ମୋର ସବୁ କାମ ସରିଗଲା। ସବୁ କାମ ସରିଗଲା ମାନେ ସକାଳର ଯେଉଁ କାମ ସରିଗଲା। ବହୁତ ଜୋରେ ଥଣ୍ଡା ହେଇଛି। ଏ ଯେଉଁ ମୁଁ ସେଇଟା ପିଏ, ସେଇଟା ନେଇ ଆସିଲି, ଟିକେ ବସିକି ପିଇବି। ଯେହେତୁ ଆଜି ସଣ୍ଡେ ଅଛି, ଗୁଦୁ ପୁରା ଶୋଇଛି। ଆଉ ତାକୁ ତାର ଡାନ୍ସ କ୍ଲାସ୍ ଅଛି 10ଟା ବେଳେ, ଟ୍ୟୁସନ୍ ବି ଅଛି 9ଟା ବେଳେ। ତ ଦେଖିବା କ'ଣ ସବୁ ହେଉଛି, ଭିଡ଼ିଓରେ ବନି ରୁହନ୍ତୁ, ରହିଲି।
ତ ଏବେ ପଳେଇ ଆସିଲି ମୁଁ କିଚେନ୍କୁ। ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ ହେଉଛି। ମମି ଘରେ ରହିଥିଲାନି, ପଳେଇଥିଲା ହସ୍ପିଟାଲ। ତ ଆଜି ସବୁ ଦାୟିତ୍ୱ ଥିଲା ମୋ ଉପରେ। ଆଉ ଯେହେତୁ କ'ଣ ଗ୍ରହଣ ଲାଗିଛି, ଖିଆ ଯିବନି, ତ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଖିଆ ହେବ। ଆଉ ଫିର୍ ବି ରାତି ପାଇଁ ରୋଷେଇ ହେବ, ତ ସେଇଥିପାଇଁ ମୁଁ ସବୁ ପରିବା ବାହାର କରି ଆଣି ଫ୍ରିଜ୍ରୁ ତ ଏଇଠି ବସି ପଡ଼ିଲି କାଟିବାକୁ। ଆଉ ଗୋଟେ ପିଲା ମୋତେ ଏଇଠି ଡିଷ୍ଟର୍ବ କରୁଛି, ତାର ଏବେ ମିସ୍ ଆସିବେ ବି ଟ୍ୟୁସନ୍ କରିବା ପାଇଁ। ତାପରେ ପରିବା କାଟି ଦେଇକି ତାପରେ ଏଇଠି ମୁଁ ଭାଜୁଥିଲି ଚାଉଳ। ସେତେବେଳେ ଜେଜେମା କଥା ବହୁତ ମନେ ପଡ଼ୁଥିଲା କି ଏଇଟା ମୁଁ ଜେଜେମା ପାଖରୁ ଶିଖିଲି। ଜେଜେମା ଯେତେବେଳେ ଆସି ମୋ ପାଖରେ ରହୁଥିଲା, ତ ପୁଅର ମୁଁ ଛତୁଆ ବନେଇଲେ ତାର ହିଁ ଡ୍ୟୁଟି, ସିଏ ଏଇଟା କରିବ ବୋଲି। ଆଉ ସେ ମୋତେ ଶିଖେଇ ବି ଦେଇଥିଲା ମୁଁ ଏଇଟା କେମିତି ଧୁଆ ଧୁଇ କରି କରିମି। ତ ସେଇଥିପାଇଁ ଆଜି ଛତୁଆ ସରି ଆସିଲା, ତ ସେଇଥିପାଇଁ ତାକୁ ବି ଟିକେ ବନେଇଦେଲି।
ଗୁଦୁର ଯେହେତୁ ଆଉ କ'ଣ କରିବା?
ଆଉ ତାପରେ ଏପଟେ ପଳେଇ ଆସିଲି ଟିକେ ଖାଇବା ପାଇଁ। ବହୁତ ଲେଟ୍ ହେଇଥିଲା ଆକ୍ଚୁଆଲି, ଖାଇବା ବେଳକୁ 9:30 ପରେ ହେଇଥିଲା। ମୁଁ ଖାଇଦେଲି। ଖାଇକି ସେପଟେ ବି ଟିକେ ଡାଙ୍ଗା ଡାଙ୍ଗି କରିଦେଉଛି। ଆଜି ସୋୟାବିନ୍ ଆଳୁ ମଟରର କଷା କରିବି। ତାପରେ ରୋଷେଇ ଫୋଷେଇ ସାରି ଦେଇ ପଳେଇ ଆସିଲି ଗୁଦୁକୁ ନେଇକି ଡାନ୍ସ କ୍ଲାସ୍। ତାଙ୍କର ଆଜି ଥିଲା, ଏମିତି ଏକ୍ସରସାଇଜ୍ ସବୁ ଶିଖଉଥିଲେ। କରେଣ୍ଟ ବି ଥିଲାନି, ଡାନ୍ସ ହେଉନଥିଲା। ତ ସବୁଦିନ ଏମିତି ଏକ୍ସରସାଇଜ୍ ପ୍ରଥମେ ଯାଇକି ହୁଏ, ତ ଆଜି ଟିକେ ବେଶୀ ହେଇଥିଲା। ତ ସେ ଜମା ମନା କରୁଥିଲା ଏଇଟା କରିବନି, ସାର୍ ଜବରଦସ୍ତି କରାଉଥିଲେ। ଆଉ ଛୁଆଙ୍କୁ ବି କହୁଥିଲେ କ୍ଲାପ୍ କ୍ଲାପ୍ କର, ସେ ଭଲ କରୁଛି ବୋଲି କହିକି। ତ ଏମିତି ଚାଲିଥିଲା ତାର ଏକ୍ସରସାଇଜ୍। ପୁରା ଆରାମସେ ଶୋଇକି ମୋତେ ଅନେଇ ମୋତେ ମନା କରୁଥିଲା କି ମାମା, ମୁଁ ଏଇଟା କରିବିନି। ମୁଁ ତାକୁ ବାଧ୍ୟ କଲି, ସାର୍ ବି ଡାକିଲେ। ଆଉ ତାପରେ ପଳେଇ ଆସିଥିଲୁ ଜଲ୍ଦି ଜଲ୍ଦି, ଯେହେତୁ 12:30 ପୂର୍ବରୁ, 12ଟା ପୂର୍ବରୁ କ'ଣ, 12:45 ପୂର୍ବରୁ ଖାଇବା କଥା ନୁହଁ ତ।
ଏବେ ଆମେ ଖାଇବା ପିଇବା ସରିଯାଇଛି। ତ ଗରମ ଭୋଜି ଅଛି, ପରେ କାଟି ଦେଇଛନ୍ତି। ଆଉ ଏଠି ସାଇଡ଼୍ ଆଣ୍ଟି ଯାଉଛି, ଆମ ଯାଉଛି।
ତ ପଳେଇ ଆସିଲୁ ଘରୁ।
ଖାଇଲେ ତ ଚାଲନ୍ତୁ ଜାଣିଛି।
ଇନଭର୍ଟର ଥିଲା ଯେହେତୁ, ଆଉ ଗୁଦୁ ଟିକେ ଏଇଠି ଖେଳିବ ବି ତାଙ୍କ ସହିତ, ପିଲାଙ୍କ ସହିତ। ତ ପଳେଇ ଆସିଥିଲି। ଆମେ ତଳେ ଶୋଇଥିଲୁ, ସେ ଏତେ ବଦମାସ ହେଉଥିଲେ। ତାପରେ ଆମେ ପଳେଇଥିଲୁ ମା ପିଲା 3ଟା 3:30 ବେଳେ ଆଇସ୍କ୍ରିମ୍ ଖାଇବାକୁ ଦୁଇ ଜଣ ପଳେଇ ଆସିଥିଲୁ ତାଙ୍କ ଘରୁ। ତାପରେ ଗୁଦୁକୁ ଇଚ୍ଛା ହେଇଥିଲା ଆଜି ବହୁତ ଦିନ ପରେ କୁରକୁରେ ଖାଇବାକୁ। ସେ ଜମା, ମୁଁ ତାକୁ କୁରକୁରେ ଦିଏନି, ତ ମୁଁ ସାଙ୍ଗେ ଜିଓ ମାର୍ଟରୁ ଅର୍ଡ଼ର କରିଦେଇଥିଲି।
ଏଇଟା ମୁଁ ଖାଇବି, ଏଇଟା ବି ମୁଁ ଖାଇବି, ଏଇଟା ବି ମୁଁ ଖାଇବି। ବାକି ତାର ଗୋଟେ ସେ ଖାଇଲା। ବହୁତ ଫାଷ୍ଟ ଡେଲିଭରି କରିଛି ଆମର ଜିଓ ମାର୍ଟ, 5 ମିନିଟ୍ ଆଣିଦେଲା। ଯେହେତୁ ଆମର ଏଇଠି ପାଖର, ଆମର ଏଇଠି ସପ୍ଟା ପାଖର, ତ ଜଲ୍ଦି ବହୁତ ଆଣିଦେଲା।